ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ଆମର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆମର ଜ୍ୟୋତିଷିକ ଭିତ୍ତିକ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଜିର ଆମେ ବିଷୟବସ୍ତୁ ନେଇଅଛୁ ଗ୍ରହମାନଙ୍କର ଶୁଦ୍ଧି ବିଚାର। ଆପଣ ଅନେକ ଜାଗାରେ ଜ୍ଞାନୀ ଗୁଣୀ ପଣ୍ଡିତ ଏବଂ ଜ୍ୟୋତିଷ ଆଚାର୍ଯ୍ୟମାନଙ୍କ ପାଖକୁ ଯାଇଥିବେ, ଆପଣଙ୍କୁ ସେ କେବେ ନା କେବେ ଏହି ଶବ୍ଦ ଗୁଡ଼ିକ କହିଥିବେ ଯେ ଆପଣଙ୍କର ବୃହସ୍ପତି ଏବେ ନାହିଁ, ବୃହସ୍ପତି ଅଶୁଦ୍ଧ ଅଛି, ଚନ୍ଦ୍ର ଶୁଦ୍ଧି ନାହିଁ, ମଙ୍ଗଳ ଶୁଦ୍ଧି ନାହିଁ, ଯାହାକି ରବି ଶୁଦ୍ଧି ନାହିଁ, ଆପଣ ବ୍ରତ କରିପାରିବେ ନାହିଁ, ବୃହସ୍ପତି ଶୁଦ୍ଧି ନାହିଁ, ବିବାହ ପାଇଁ ଆପଣଙ୍କର ଠିକ୍ ନାହିଁ। ଏହି ପ୍ରକାର ଆପଣ ନିଶ୍ଚିତ ଶୁଣିଥିବେ। ତେବେ ଆସନ୍ତୁ ଜାଣିବା ଲଗ୍ନ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି କେଉଁଠି ରହିଲେ ମାନେ କେଉଁଠି ସେମାନେ ଶୁଦ୍ଧ ବିଚାର କରାଯାଇଥାନ୍ତି ଏବଂ କେଉଁ ସ୍ଥାନରେ ରହିଲେ ଅଶୁଦ୍ଧ ବିଚାର କରାଯାଇଥାନ୍ତି ଏବଂ ବୃହସ୍ପତି କେଉଁଠି ରହିଲେ ଶୁଦ୍ଧ, କେଉଁଠି ରହିଲେ ଅଶୁଦ୍ଧ ଏବଂ ରବି କେଉଁଠି ରହିଲେ, କେଉଁ ରାଶିରେ ରହିଲେ ଶୁଦ୍ଧ, କେଉଁ ରାଶିରେ ରହିଲେ ଅଶୁଦ୍ଧ। ଏହି ପ୍ରକାର ଆମେ ନଅ ଗ୍ରହଙ୍କର ଆଜି ଶୁଦ୍ଧି ବିଚାର କରିବା, ଗ୍ରହମାନଙ୍କ ସ୍ଥିତି ଏବଂ କେଉଁ କାର୍ଯ୍ୟରେ କେଉଁ ଶୁଦ୍ଧି ଆବଶ୍ୟକ। ତେବେ ଆସନ୍ତୁ ଜାଣିବା। ଏ ବିଷୟବସ୍ତୁ ନିଶ୍ଚିତ ଆମେ ଜାଣିବା ଦରକାର। ଆମେ ଆମର ଖାଲି ଦୈନିକ ରାଶିଫଳରେ ଆମେ ସମସ୍ତେ ରହିଯାଉଛେ, କ'ଣ ଶୁଭାଶୁଭ ରହୁଛି। ନିଶ୍ଚିତ ଗ୍ରହ ବିଷୟରେ ଆମର ଜାଣିବାର ନିଶ୍ଚିନ୍ତ ଆବଶ୍ୟକ ଅଛି। ଜ୍ୟୋତିଷ ଶାସ୍ତ୍ର ହେଉଛି ଜ୍ୟୋତିର ଶାସ୍ତ୍ର ବା ଆଲୋକର ଶାସ୍ତ୍ର। ବେଦର ଚକ୍ଷୁ ହେଉଛି ଜ୍ୟୋତିଷ ବା ଜ୍ୟୋତିଷ ଶାସ୍ତ୍ର। ସେ ବେଦର ଚକ୍ଷୁକୁ ଆପଣ ଭଲ ଭାବରେ ଜାଣନ୍ତୁ। ଆପଣ ଖାଲି ସେଇ ରତ୍ନ ପଥର ଏବଂ ପ୍ରତିକାର ଏବଂ ଏଇଭଳିଆ ପ୍ରକାର ନେଇକରି ଆପଣ ରହିଯାଆନ୍ତୁନି। ମୋର ଆଶା ଆପଣମାନେ ଜ୍ୟୋତିଷ ଶାସ୍ତ୍ର ଭିତରେ କିଞ୍ଚିତ ମାତ୍ର ଯଦି ପୂର୍ଣ୍ଣ ଜ୍ଞାନ ବି ରଖୁନାହାନ୍ତି, ପୂର୍ଣ୍ଣ କିଞ୍ଚିତ ଜ୍ଞାନ ନିଶ୍ଚିତ ରଖନ୍ତୁ। ତେବେ ଆସନ୍ତୁ ଜାଣିବା ସେଇ ଗ୍ରହମାନଙ୍କର ଶୁଦ୍ଧି ବିଷୟରେ। ରବି ଶୁଦ୍ଧି କେଉଁ କାର୍ଯ୍ୟରେ ଲାଗିଥାଏ? ରବି ଶୁଦ୍ଧି ବିଶେଷ କରି ଆପଣଙ୍କର ରାଜା ଦର୍ଶନ, କୌଣସି ରାଜକାର୍ଯ୍ୟରେ ଯାଉଛନ୍ତି, ନମିନେସନରେ ଯାଉଛନ୍ତି, ନେତା ମନ୍ତ୍ରୀପଦ ପ୍ରାପ୍ତି ପାଇଁ ଶପଥ ନେବା ପାଇଁ ଯାଉଛନ୍ତି ବା ରାଜାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, କୌଣସି ପ୍ରକାର ରାଜନୈତିକ କାର୍ଯ୍ୟ ବା ରାଜାଙ୍କର କାର୍ଯ୍ୟ ଯଦି ଆପଣ କରିବା ପାଇଁ ଯାଉଛନ୍ତି, ରବି ଶୁଦ୍ଧି ନିହାତି ଦେଖାଯାଏ। ଆପଣଙ୍କ ରାଶି ଜାତକ କୁଣ୍ଡଳୀ ଚକ୍ରରେ ବୃହସ୍ପତି ରବିଙ୍କର ଶୁଦ୍ଧି କେଉଁଠି କେମିତି କ'ଣ ରହିଛି, ସେଇଟା ଦେଖିକି ହିଁ ଆପଣ ଯାଇକି ଏଇ କାର୍ଯ୍ୟରେ ଯିବେ। ସମସ୍ତେ ଆସନ୍ତୁ ଚନ୍ଦ୍ରଶୁଦ୍ଧି, ସମସ୍ତ କାର୍ଯ୍ୟରେ ଚନ୍ଦ୍ରଶୁଦ୍ଧି ପାଇଁ ଆବଶ୍ୟକ ହୋଇଥାଏ। ଆପଣ ବେଦ କର୍ମକାଣ୍ଡ, ଗୃହପ୍ରବେଶ, ପ୍ରତିଷ୍ଠା, ବିଦ୍ୟାରମ୍ଭ, ବିବାହ, ବ୍ରତ ଇତ୍ୟାଦି ପ୍ରତ୍ୟେକ କାର୍ଯ୍ୟରେ ଚନ୍ଦ୍ରଶୁଦ୍ଧିକୁ ଦେଖାଯାଇଥାଏ, ଚନ୍ଦ୍ରଶୁଦ୍ଧି ବିଚାର କରାଯାଇଥାଏ। ଆସନ୍ତୁ ଜାଣିବା ଭୂମି ଆଉ ଯୁଦ୍ଧ ଯଦି ଏହି ପ୍ରକାର କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ମଙ୍ଗଳ ଶୁଦ୍ଧି ନିହାତି ଆବଶ୍ୟକ। ଯଦି ଆପଣ ଯୁଦ୍ଧ ଭୂମି ପୁତ୍ର ହେଉଛନ୍ତି ମଙ୍ଗଳ ଏବଂ ଭୂମି ସମ୍ବନ୍ଧୀୟ ଜାଗା କିଣିବା ଦେଖିବା ପାଇଁ ବିଭିନ୍ନ ପ୍ରକାର ଭୂମି ସମ୍ବନ୍ଧରେ ଯଦି କୌଣସି କାର୍ଯ୍ୟରେ ଯାଉଛନ୍ତି, ମଙ୍ଗଳ ଦୋଷ ନିଶ୍ଚିତ ମଙ୍ଗଳ ଶୁଦ୍ଧି ଦେଖିବେ ଏବଂ ଯୁଦ୍ଧ କାର୍ଯ୍ୟରେ ଯାଉଥିଲେ ବି ଆପଣ ନିଶ୍ଚିତ ମଙ୍ଗଳ ଶୁଦ୍ଧି ନିଶ୍ଚିତ ଦେଖିବେ। ବୁଧ ଶୁଦ୍ଧି ହେଉଛି ଆପଣଙ୍କର ଯଦି ଯଜ୍ଞ ଏବଂ ସକଳ ଶାସ୍ତ୍ର ଅଧ୍ୟୟନ, ବିଦ୍ୟା ପଠନ, ଆଡ଼ମିସନ୍, ନୂତନ ଉଚ୍ଚଶିକ୍ଷା ପ୍ରାପ୍ତି ପାଇଁ ଆପଣ ଯାଉଛନ୍ତି, ଏହିସବୁ କାର୍ଯ୍ୟ ଗଲେ ନିଶ୍ଚିତ ବୁଧ ଶୁଦ୍ଧି ଅଛି କି ନାହିଁ ଆପଣ ଦେଖିକି ଯାଆନ୍ତୁ। ବୁଧ ହେଉଛନ୍ତି ସଂସ୍କୃତ ତାଙ୍କର ଅନ୍ୟ ନାମ ହେଉଛି ପଣ୍ଡିତ। ପଣ୍ଡିତ ହେଉଛି ଜ୍ଞାନ ବୁଦ୍ଧିର ସେ ଦାତା ପ୍ରଦାତା। ତେଣୁ ବୁଧ ଶୁଦ୍ଧି ହେଲେ ଏଇ କର୍ମକୁ ଆପଣ ଯିବେ। ଏବଂ ବୃହସ୍ପତି ହେଉଛନ୍ତି ବିବାହ କାର୍ଯ୍ୟରେ, ବିବାହ, ବ୍ରତ ଇତ୍ୟାଦି କର୍ମରେ ବୃହସ୍ପତିଙ୍କ ଶୁଦ୍ଧି ନିତ୍ୟାନ୍ତ ଆବଶ୍ୟକ କରିଥାଏ ଏବଂ ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶର ବି ମଧ୍ୟ ବୃହସ୍ପତି ଶୁଦ୍ଧି ରହିଲେ ଅତି ଆନନ୍ଦଦାୟକ। ଶୁକ୍ର ଶୁଦ୍ଧି ଦେଖିବା, ବିଦେଶ ଯାତ୍ରାରେ ଯଦି ଯାଉଛନ୍ତି ଆପଣ, ଶୁକ୍ର ଶୁଦ୍ଧି ନିହାତି ଥିବା ଦରକାର। ବିଦେଶକୁ ଯଦି ଚାକିରି କରିବା ପାଇଁ ଯାଉଛନ୍ତି, ଭ୍ରମଣକୁ ଯାଉଛନ୍ତି ବା କୌଣସି ବି କାର୍ଯ୍ୟରେ ବିଦେଶ ଯଦି ଯାଉଛନ୍ତି ଦେଶରୁ, ନିଶ୍ଚିତ ଶୁକ୍ର ଶୁଦ୍ଧିରେ ହିଁ ଯାଆନ୍ତୁ, ଆପଣଙ୍କର ପୂର୍ଣ୍ଣ ଶୁଭଫଳ ପ୍ରାପ୍ତି ହେବ। ଏବଂ ଶନି ଆଉ ବୃହସ୍ପତି ଶୁଦ୍ଧି ରହିଲେ ବ୍ୟବସାୟରେ ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ। ଯଦି ନୂତନ ବ୍ୟବସାୟ ଆରମ୍ଭ କରୁଛନ୍ତି, ଶନି ଆଉ ବୃହସ୍ପତି ଶୁଦ୍ଧି ଆପଣ ନିଶ୍ଚିତ ଦେଖନ୍ତୁ ଆପଣଙ୍କ ଜାତକରେ ଅଛି କି ନାହିଁ, ବର୍ତ୍ତମାନ ଚାଲିଛି କି ନାହିଁ। ଏବଂ ଅସ୍ତ୍ରୋପଚାର କରିବା ପାଇଁ ଯଦି ଯାଉଛନ୍ତି, ନିଶ୍ଚିତ ମଙ୍ଗଳ ଏବଂ ଶନି ଶୁଦ୍ଧି ଆପଣଙ୍କର ଦରକାର। ଅସ୍ତ୍ରୋପଚାରରେ ମଙ୍ଗଳ ଯଦି କୌଣସି ଅପରେସନ୍, କୌଣସି ରୋଗର ନିରାକରଣ ବା ଚିକିତ୍ସା ପାଇଁ ଯାଉଛନ୍ତି ଆପଣ, ନିଶ୍ଚିତ ମଙ୍ଗଳ ଶୁଦ୍ଧି ଆଉ ଶନି ଶୁଦ୍ଧି ବିଚାର କରିକି ଯାଆନ୍ତୁ। କ୍ରୂର କାର୍ଯ୍ୟରେ ଆପଣଙ୍କର ରାହୁ ଆଉ କେତୁ କାର୍ଯ୍ୟରେ, କ୍ରୂର କାର୍ଯ୍ୟ ଅର୍ଥାତ୍ ଯଦି ଗୋଟେ କସେଇ ଆଜି କାହାକୁ ମୃତ୍ୟୁଦଣ୍ଡ ଦେବା ପାଇଁ ଯାଉଛି, ହତ୍ୟା କରିବା ପାଇଁ ଯାଉଛି, ଏହି ପ୍ରକାର କୌଣସି କ୍ରୂର କାର୍ଯ୍ୟରେ ରାହୁ କେତୁଙ୍କର ଶୁଦ୍ଧି ନିହାତି ଆବଶ୍ୟକ। ସେଇ ଘାତକ ବା ସେଇ ଚଣ୍ଡାଳ ଯିଏ ଯାହାକୁ ଆଜି ଫାଶୀ ଦେବ, ସେଇ ପ୍ରକାର ଲୋକ ନିଶ୍ଚିତ ତା ଜାତକ ଦେଖିକି ଦେଖିବ ରାହୁ କେତୁ ଶୁଦ୍ଧ ରହୁଛି କି ନାହିଁ। ସେଇ କର୍ମରେ ଗଲେ ତା ଭଲ ଭାବରେ ସେ କର୍ମକୁ ସମ୍ପାଦନ କରିପାରିବ। ଆମେ କିଛି ନ ବିଚାରି ଅନେକ କର୍ମ ଆରମ୍ଭ କରିଥାଉ, ଯାହାକି ଆମେ କର୍ମ ଆରମ୍ଭ କରିସାରିଲା ପରେ ଆମେ ଅସଫଳତାର ମୁହଁ ଦେଖିଥାଉ, ଆମର ପୂର୍ଣ୍ଣ ସଫଳତା ପ୍ରାପ୍ତ ହୋଇନଥାଏ, ବିଭିନ୍ନ ପ୍ରକାର ବାଧା ବିଘ୍ନ ଜାତ ଥାଏ ଆମର କର୍ମ ମଧ୍ୟରେ। ସେଥିପାଇଁ ନିଶ୍ଚିତ ଗ୍ରହମାନଙ୍କର ଶୁଦ୍ଧି ବିଚାର କରିକି ଯିବା। ତେବେ ଆସନ୍ତୁ ଏବେ ଜାଣିବା କେଉଁ ଗ୍ରହମାନେ କେଉଁ ଲଗ୍ନ କୁଣ୍ଡଳୀରେ କେଉଁ କେଉଁ ସ୍ଥାନରେ ରହିଲେ ଶୁଦ୍ଧ ବିଚାର କରାଯାଇଥାଏ ଏବଂ କେଉଁ ସ୍ଥାନରେ ରହିଲେ ଅଶୁଦ୍ଧ ବିଚାର କରାଯାଇଥାଏ। ତେବେ ଆସନ୍ତୁ ଜାଣିବା। ପ୍ରଥମେ ଦେଖିବା ରବି ଶୁଦ୍ଧି। ରବି ଯଦି ଦେଖିବା ଜନ୍ମ ରାଶିରେ ତୃତୀୟ, ଆପଣଙ୍କର ଚନ୍ଦ୍ର ଯେଉଁଠି ଥିବେ ଲଗ୍ନ କୁଣ୍ଡଳୀରେ ଆପଣଙ୍କର, ସେଇଟା ହେଉଛି ଆପଣଙ୍କର ଜନ୍ମ ରାଶି, ସେଇଠୁ ଗଣିକି ଯିବେ। ଜନ୍ମ ରାଶିରେ ତୃତୀୟରେ, ଷଷ୍ଠରେ, ଏକାଦଶରେ ଯଦି ରବି ରହୁଛନ୍ତି, ତାକୁ ଶୁଦ୍ଧ ବା ଶୁଦ୍ଧି ବିଚାର କରାଯାଇଥାଏ। ସଂକ୍ରାନ୍ତିର 13 ଦିନ ପରେ ଦ୍ୱିତୀୟ, ପଞ୍ଚମ, ପଞ୍ଚମୀ, ନବମୀ ଶୁଭ ହେବ ଏବଂ ସଂକ୍ରାନ୍ତିର 13 ଦିନ ପରେ ଏହି ସ୍ଥାନ ଗୁଡ଼ାକ ଶୁଭ ବିଚାର କରାଯାଏ। ଅନ୍ୟ ସ୍ଥାନରେ ଅଶୁଭ ରବି ବିଚାର ଯଦି ଲଗ୍ନ କୁଣ୍ଡଳୀ ରହୁଛି, ତାକୁ ଅଶୁଦ୍ଧର ଶୁଦ୍ଧି ରବି ବିଚାର କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଚନ୍ଦ୍ର। ଚନ୍ଦ୍ର ହେଉଛି ଜନ୍ମକୁଣ୍ଡଳୀରେ, ଆପଣଙ୍କ ଜନ୍ମକୁଣ୍ଡଳୀରେ ଚନ୍ଦ୍ର ଯେଉଁଠି ଥାନ୍ତୁ, ସେଇଠି ହିଁ ଆପଣ ଜନ୍ମକୁଣ୍ଡଳୀ ଏକ ଆରମ୍ଭ କରିବେ। ଜନ୍ମରେ ଯଦି ଏକ ଘରେ ରହୁଛନ୍ତି ଚନ୍ଦ୍ର ସହିତ, ତାହେଲେ ଜନ୍ମଚନ୍ଦ୍ର, ଦ୍ୱିତୀୟ ରହିଲେ ଦ୍ୱିତୀୟ ଚନ୍ଦ୍ର, ପଞ୍ଚମ, ଷଷ୍ଠ, ସପ୍ତମ, ଦଶମ, ଏକାଦଶରେ ଚନ୍ଦ୍ର ଶୁଭଫଳ ଦେଇଥାନ୍ତି, ଅନ୍ୟତ୍ର ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଯାହା ଦ୍ୱାଦଶ ଚନ୍ଦ୍ର ଯାତ୍ରା ପାଇଁ ଶୁଭ ବିଚାର କରାଯାଇଥାଏ, ଅନ୍ୟ କର୍ମ ପାଇଁ ଶୁଭ, ଶୁଦ୍ଧ ଏବଂ ବିବାହ କର୍ମରେ ଶୁଭ ହେଇଥାଏ। ମଙ୍ଗଳଙ୍କର ଦେଖିବା, ତୃତୀୟ, ଷଷ୍ଠ, ନବମ ଏବଂ ଦଶମ, ଏକାଦଶରେ ଶୁଭ ହେଇଥାନ୍ତି ମଙ୍ଗଳ। ଜାତକ ଆପଣଙ୍କର ରାଶିଚକ୍ରରେ ଏଇ ଘର ସ୍ଥାନମାନଙ୍କର ଯଦି ମଙ୍ଗଳ ରହୁଛନ୍ତି, ଶୁଭ ମଙ୍ଗଳ ବିଚାର କରାଯାଇଥାଏ, ଅନ୍ୟତ୍ର ଅଶୁଦ୍ଧ ବିଚାର କରାଯାଇଥାଏ। ଆସନ୍ତୁ ଜାଣିବା ବୁଧ ବିଷୟରେ। ବୁଧ ଦ୍ୱିତୀୟ, ଚତୁର୍ଥ, ଷଷ୍ଠ, ଅଷ୍ଟମ, ଦଶମ, ଏକାଦଶ, ଦ୍ୱାଦଶ ସ୍ଥାନରେ ବିଚାର କରାଯାଇଥାଏ, ଅନ୍ୟତ୍ର ଅଶୁଭ। ବୃହସ୍ପତି ଆସନ୍ତୁ ଦେଖିବା। ବୃହସ୍ପତି ଆପଣଙ୍କର ଜନ୍ମ ରାଶିରୁ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶରେ ଶୁଭ ହେଇଥାନ୍ତି। ତୃତୀୟ, ଷଷ୍ଠ ଏବଂ ଦଶମରେ ଶୁଦ୍ଧ ପର୍ବକ ଶୁଭ, ଯାହାକି ପୂର୍ଣ୍ଣ ଶୁଭଫଳ ପ୍ରଦାନ ହେଇନଥାଏ, ତେବେ ବି ଚଳନୀୟ ଯଦି ନଥିବ ଶୁଦ୍ଧି। ଅନ୍ୟତ୍ର ବୃହସ୍ପତି ଜାତକ ଚକ୍ରରେ ରହିଲେ ଅଶୁଭ ବିଚାର କରାଯାଇଥାଏ। ଅଶୁଭ ବୃହସ୍ପତି ଖଣ୍ଡନ ପାଇଁ ଆପଣ କ'ଣ କରିପାରିବେ? ନିଜ ବୃହସ୍ପତି ନିଜ ଉଚ୍ଚ ରାଶିରେ, ସ୍ୱଗୃହରେ ଏବଂ ମିତ୍ର ଗୃହରେ, ନବାଂଶରେ କିମ୍ବା ବର୍ଗୋତ୍ତମରେ ଥାଇ ଜନ୍ମ ତୃତୀୟ, ଚତୁର୍ଥ, ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ହୁଏ, ତେବେ ଶୁଭ ଜାଣିବ। ଆପଣ ଜାତକ ଚକ୍ରରେ ଏଇଗୁଡ଼ା ଦେଖିକିରି ନିଶ୍ଚୟ ଜାଣିପାରିବେ। କିନ୍ତୁ ଶୁଭ ସ୍ଥାନରେ ରହି ନୀଚ ବା ଶତ୍ରୁ ଘରେ ଥିଲେ ଅଶୁଭ ଫଳ ଜାଣିବ। ଯଦି ଶୁଭ ସ୍ଥାନରେ ରହିକି ବି ବୃହସ୍ପତି ନୀଚ ହେଇଛନ୍ତି, ଶତ୍ରୁ ଗୃହସ୍ଥ ହେଇଛନ୍ତି, ସେ କ୍ଷେତ୍ରରେ ବି ବୃହସ୍ପତି ଶୁଭ ଫଳ ପ୍ରଦାନ କରନ୍ତି ନାହିଁ। ତେବେ ଶୁକ୍ର ଶୁଦ୍ଧି ଦେଖିବା। ଶୁକ୍ର ଚତୁର୍ଥ, ପଞ୍ଚମ, ଅଷ୍ଟମ, ନବମ, ଏକାଦଶରେ ଶୁଭଫଳ ପ୍ରଦାନ କରିଥାନ୍ତି, ଅନ୍ୟତ୍ର ଅଶୁଭ ଫଳ। ଶନିଙ୍କର ଦେଖିବା ଆସନ୍ତୁ। ଶନି ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ଶୁଭଫଳ, ଅନ୍ୟତ୍ର ଅଶୁଭ ଫଳ ପ୍ରଦାନ କରିଥାନ୍ତି। ରାହୁ ଏବଂ କେତୁ ବିଷୟରେ ଆସନ୍ତୁ ଜାଣିବା। ଦ୍ୱିତୀୟ, ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ଶୁଭ, ଅନ୍ୟତ୍ର ଅଶୁଭ ବିଚାର କରାଯାଇଥାଏ। ରବି ଓ ମଙ୍ଗଳ ଯଦି ରାଶିକୁ ଚଳିବେ, ତାହା ପ୍ରଥମ ଦଶ ଅଂଶ ଭୋଗ ହେଇଥାଏ ଏବଂ ଅନ୍ୟତ୍ର ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଏହିଭଳି କ୍ଷେତ୍ରରେ ଯଦି ଆପଣଙ୍କର ରାଶି ଚକ୍ରରେ ଗ୍ରହମାନଙ୍କର ସ୍ଥିତି ରହୁଛି, ତେବେ ନିଶ୍ଚିତ ଚନ୍ଦ୍ର ଶୁଦ୍ଧି ଅଶୁଦ୍ଧି ଆପଣ ବିଚାର କରିପାରିବେ। ସେହି ଅନୁସାରେ ଆପଣଙ୍କର କାର୍ଯ୍ୟଗୁଡ଼ିକୁ ଠିକ୍ ସମୟରେ କରିପାରିବେ। ଏହା ଥିଲା ନବଗ୍ରହମାନଙ୍କର ଶୁଦ୍ଧି ବିଚାର। ତେବେ ମୋର ଆଶା, ଆପଣମାନେ ନିଶ୍ଚିତ ଆପଣଙ୍କର କାର୍ଯ୍ୟକ୍ରମ ଜ୍ଞାନବର୍ଦ୍ଧକ ହେଇଥିବ। ପୁଣି ଥରେ ଆଉ ଏକ ନୂଆ ବିଷୟବସ୍ତୁ ନେଇ ଆପଣଙ୍କ ସମ୍ମୁଖକୁ ନୂଆ ଭିଡ଼ିଓ ସହିତ ଉପସ୍ଥିତ ହେବି। ମୁଁ ଆଜି ରହିଲି, ନମସ୍କାର। ଓମ୍ ନମଃ ଶିବାୟ।